ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ବହୁତ ଦିନରୁ ଇଚ୍ଛା ଥିଲା କି ଅନ୍ୟମାନଙ୍କର ୟୁଟ୍ୟୁବ୍ ଦେଖି ମୋର ବି କିଛି ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ହ୍ୟାଲୋ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ତ ମୁଁ ଆଜି ଭ୍ଲଗ୍ଟା ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ମୁଁ ଆସିଛି, ଗାଧେଇ ସାରିକି ପହଞ୍ଚି ଯାଇଛି। ତ ଏଠି ସବୁ ଲୁଗାପଟା ଗୁଡ଼ାକୁ ଶୁଖେଇ ନେଉଛି ଆଉ ତାପରେ ଦେଖିବା ପୂଜା ପାଠ ଆଉ ରୋଷେଇବାସ କାର୍ଯ୍ୟ ଆରମ୍ଭ କରିବି। ତ ଏ ଭିଡ଼ିଓଟାକୁ ଆକ୍ଚୁଆଲି କାଲି ହିଁ ପୋଷ୍ଟ କରିବାର ଥିଲା। ମୁଁ ତ କାଲି ଆଉ ବ୍ୟସ୍ତରେ ପୋଷ୍ଟ କରିପାରିନି। ଆଜି ହିଁ ତାକୁ ଏଡ଼ିଟିଂ କରିକି ଛାଡ଼ିଛି। ଆଉ ଏଇ ହେଉଛି ଆମ ଘରର ସାମ୍ନା ପଟ। ଆଉ ଏଇଟା ହେଉଛି ମୋର ଗୋଟେ ଛୋଟିଆ ଫୁଲ ବଗିଚା, ଯେଉଁଠି ସକାଳୁ ସକାଳୁ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ତ ମୁଁ କହିଲି ସୁନ୍ଦର ସିନେରୀଟିକୁ ବି ଟିକେ ଉଠେଇଦେବି, ଯାହାକି ଆପଣମାନେ ଦେଖିପାରିବେ କି ମୁଁ କ'ଣ କ'ଣ ସବୁ ଗଛ ବଗିଚାରେ ସବୁ ମୋର ଲାଗିଛି। ମୋତେ ନା ସକାଳୁ ସକାଳୁ ଏଇ ଗଛ ଗୁଡ଼ିକୁ ଦେଖିଲେ ବହୁତ ଭଲ ଲାଗେ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବି। ଦେଖନ୍ତୁ, ଇଏ ହେଉଛି କାଞ୍ଚନ ଫୁଲ, ଆଉ ଇଏ ଗୋଟେ ହଳଦିଆ ଶୋ ଗଛଟେ, ଆଉ ଇଏ ଗୋଟେ ନାଲି ଜଟା ଟାଇପ୍ର, ଇଏ ଗୋଟେ ମଧ୍ୟ ଗୋଟେ ଶୋ ଗଛ। ତାପରେ ଏଠି ମୁଁ ଆସିଯାଇଛି ବର୍ତ୍ତମାନ ପୂଜା କରିବା ପାଇଁ। ଏଇଟା ହେଉଛି ଆମର ଠାକୁର ଘର। ତ ମୁଁ ଗାଧେଇକି ଆସି ସାରିଲା ପରେ ଏଇଠି ବର୍ତ୍ତମାନ ପୂଜା କରୁଛି।
राधे कृष्ण की ज्योति अलौकिक तीनों लोक में छाए रही है। भक्ति विवश एक प्रेम पुजारिन फिर भी दीप जलाए रही है। कृष्ण को गोकुल से राधे को।
ବର୍ତ୍ତମାନ ଟାଇମ୍ ହେଉଛି ସକାଳ 8ଟା। ମୁଁ ଟିକେ ଏଠି ବ୍ଲାକ୍ ଟି ବନେଇକି ପିଇ ନେଇଛି, ତ ଆପଣମାନେ ବି ଟେଷ୍ଟ କରିନିଅନ୍ତୁ। ତାପରେ ଚା ଟିକେ ଖାଇସାରିଲା ପରେ, ପିଇ ସାରିଲା ପରେ ଏଠି ଗୋଟେ ଅମୃତଭଣ୍ଡା ଆଣିକି କାଟୁଛି, ରୋଷେଇ ବର୍ତ୍ତମାନ କରିବି। ତ ଅମୃତଭଣ୍ଡା ଘରେ ଥିଲା, ତ ସେଥିପାଇଁ ସେଇଟା ଭଜା କରିବା ପାଇଁ ଏଇ ପରିବାଟାକୁ କାଟୁଛି। ଆଉ ତାପରେ ଏଠି ଅମୃତଭଣ୍ଡାକୁ ମୁଁ ଭାଜି ଦେଉଛି କୁକର୍ରେ, କାହିଁକିନା ଟିକେ ଟାଇମ୍ ହେଇଯାଇଥିଲା, ତ ଟିକେ ଜଲ୍ଦି ହେବ ବୋଲି କୁକର୍ରେ ଟିକେ ସୋରିଷ ତେଲ ଆଉ ଫୁଟଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଲୁଣ ଏମିତି ଜଷ୍ଟ ଦେଇକି ଅମୃତଭଣ୍ଡାକୁ ଆଉ ପିଆଜ ଟିକେ ଭଲ କରିନା ଭାଜି ଦେଇଛି। ଇଏ ହେଇଗଲା ବର୍ତ୍ତମାନ ଅମୃତଭଣ୍ଡା ଭଜା। ତ ତାପରେ ଆଉ ଏଇଠି ମୁଁ ଗୋଟେ କଲରା ଭାଜିବି, ସେଥିପାଇଁ ଏଠି ଫୁଟଣ ପକାଇ ଦେଇଛି। ଫୁଟଣ ଫୁଟି ସାରିଲା ପରେ ସେଥିରେ କିଛି କଞ୍ଚା ଲଙ୍କା, ରସୁଣ ଛେଚିକି ଦେବି। ଆଉ ଜଷ୍ଟ ଟିକେ ବେଶୀ ଲାଲ ଲାଲ କରିବିନି, ଜଷ୍ଟ ଖାଲି ଜଷ୍ଟ ହାଲକା ଗରମ ହେଇଗଲା ପରେ ତାପରେ କଲରାକୁ ଦେଇଦେବି। ସାଧା ବିନା ହଳଦୀରେ ସେଇଟାକୁ ଭାଜିଲେ ନା ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ କଲରା ଭଜାରେ ହଳଦୀ ଜମା ଟୋଟାଲ୍ ହିଁ ଦିଏନି। ତ କଲରାଟାକୁ ସେମିତି ହିଁ କେବଳ ତେଲ ଭଜା ଟାଇପ୍ର କରିକି ପାଣି ବି ଦେବିନି, ସେଇଟା ଏମିତି ଟିକେ ଚଲେଇକି ତାପରେ ତାକୁ ଢାଙ୍କିଦେବି। ଟିକେ ଚଲେଇ ସାରିଲା ପରେ 3-4 ମିନିଟ୍, ତାପରେ ତାକୁ ଟିକେ ମିଡ଼ିୟମ୍ ଜାଳରେ ତାକୁ ଢାଙ୍କିଦେବି। ତ ମଝିରେ ମଝିରେ ତାକୁ ଖୋଲୁଥିବି। ବର୍ତ୍ତମାନ ଇଏ ହେଇଗଲା ଆମର କଲରା ଭଜା। ଆଉ ଡାଲି ବସେଇଥିଲି, ତ ସେଇଟା ଛୁଙ୍କ ଦେବା ପାଇଁ ବର୍ତ୍ତମାନ ଏଇଟା କଡ଼େଇ ବସେଇଛି। କଡ଼େଇରେ ଲଙ୍କା, ପିଆଜ, ରସୁଣ ଟିକେ ଗରମ କରିକି ଏଇଟା ଫୁଟେଇ ଦେଇଛି ଡାଲିଟାକୁ। ଇଏ ଡାଲି ବି ହେଇଗଲା ରେଡ଼ି। ଆଉ ଇଏ ହେଉଛି ଭାତ। ବାସ୍, ଇଏ ଥିଲା ହିଁ ଆମର ଆଜି ଦ୍ୱିପହରର ମିଲ୍ ପାଇଁ ଖାଦ୍ୟ। ତ ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟା 4:30 ବେଳେ ବର୍ଷା ପୁରା ପ୍ରବଳ ଜୋରସେ ହେଉଥିଲା। ତ ମୁଁ କହିଲି ଏଇ ଟାଇମ୍ଟା ଟିକେ ଜଷ୍ଟ କ୍ୟାମେରାରେ ଉଠେଇ ଦିଏ। ଏତେ ଜୋରସେ ବର୍ଷା ହେଲା। ସନ୍ଧ୍ୟା ହେଇଯାଇଛି, ମୁଁ ଏଠି ସନ୍ଧ୍ୟା ଦେଇଛି ଠାକୁରଙ୍କୁ। ସନ୍ଧ୍ୟା ଧୂପ ଦେଲା ପରେ ଆମ ଝିଅ ପାଇଁ ଗୋଟେ ଅଟାର ପିଠା ବନେଇ ଦେଇଛି।
Hi guys. Hi.
ତ ସେ ତା ସାଙ୍ଗ ସହିତ ବସିକି ଟିକେ ତାର ମଜା ନେଉଛି।
କିଛି ବି ନାହିଁ, ବିଲକୁଲ ନାହିଁ। ଓ, ମୋତେ ସାଇଡ଼ରେ ଭଲ ଲାଗେ ଆଉ ପୁରା।
ଅଟା ଚକୁଳି, ଅଟାର ଚକୁଳି ଗୋଟେ ବନେଇ ଦେଇଥିଲି। ତ ସେମାନେ ତାଙ୍କର 2 ଜଣ ବସି
ଗାଇସ୍,
ତାର ତାକୁ ଖାଉଛନ୍ତି।
ଟେଷ୍ଟ କରନ୍ତୁ କେମିତି ହେଇଛି।
ଆଉ ତାକୁ ପଢ଼ାପଢ଼ି କରିସାରିଲା ପରେ ମୁଁ ଏଇଠି ରାତିର ଡିନର୍ ପାଇଁ ଏଠି ବନେଇଛି ରୁଟି। ଆଉ ରୁଟି ବାସ୍, ଆଉ ତା ସହିତ କିଛି ମିଲ୍ ମେକର୍ ଝୋଳ ଟିକେ ବନେଇ ଦେଇଥିଲି। ତ ଇଏ ଥିଲା ମୋର ଆଜି ଦିନ ସାରାର ରୁଟିନ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହିଲି, thank you. ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଏପଟେ ଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।